ବାଧା ସୃଷ୍ଟି କର ନାହିଁ। ପିଲାମାନେ, ଆମ ଦେଶରେ ଅନେକ ପଣ୍ଡିତ ଜନ୍ମଗ୍ରହଣ କରି ଏ ମାଟିକୁ ଧନ୍ୟ କରିଛନ୍ତି। ଆମ ଦେଶରେ ଅନେକ ପଣ୍ଡିତ ଜନ୍ମଗ୍ରହଣ କରିକିରି ଏ ମାଟିକୁ ଧନ୍ୟ କରିଛନ୍ତି। ସେମାନଙ୍କର ଜୀବନାଦର୍ଶ ଆମ ଜୀବନର ଲକ୍ଷ୍ୟ। ସେମାନଙ୍କର ଜୀବନାଦର୍ଶ ମାନେ ତାଙ୍କ ଜୀବନର ଆଦର୍ଶ ଆମର ଜୀବନର ଲକ୍ଷ୍ୟ। ଏହା ହିଁ ଏ ଗଳ୍ପରେ ଦିଆଯାଇଛି। କାଶ୍ମୀରର ଜଣେ ବିଦ୍ୱାନ ବ୍ରାହ୍ମଣ ରହୁଥିଲେ। କାଶ୍ମୀରରେ ଗୋଟେ ବିଦ୍ୱାନ ବ୍ରାହ୍ମଣ ରହୁଥିଲେ। ସେ ସହରଠାରୁ ଦୂରରେ ଥିବା ଏକ ଭଙ୍ଗା କୁଡ଼ିଆରେ ବାସ କରୁଥିଲେ। ସେ ସହରଠାରୁ ଦୂରରେ ଥିବା ଗୋଟେ ଭଙ୍ଗା କୁଡ଼ିଆରେ ବାସ କରୁଥିଲେ। ତାଙ୍କର ସମ୍ପତ୍ତି କହିଲେ ଖଣ୍ଡେ ଚିରା ମସଲା କମଣ୍ଡଳ ଥିଲା। ତାଙ୍କର ସମ୍ପତ୍ତି କହିଲେ କ'ଣ? ଗୋଟେ ଚିରା ମସଲା ବାଲା ପଟିଟା ଥିଲା ଆଉ ଗୋଟେ କମଣ୍ଡଳୁ ଢାଳ ଭଳିଆ ଧରିଛନ୍ତି। ସେଟା ତ ଏମିତି ହିଁ ରହିଛି, ଋଷିମାନେ ହାତରେ ଧରୁଛନ୍ତି। ହେଲା, କମଣ୍ଡଳୁ ହେଲା ଥିଲା, ସେତିକି ହିଁ ଥିଲା। ତାଙ୍କର ସ୍ତ୍ରୀ ବଣରୁ ମୁଞ୍ଜା କାଟି ଆଣି ଦଉଡ଼ି ବୁଳୁଥିଲେ। ତାଙ୍କର ସ୍ତ୍ରୀ ବଣରୁ ମୁଞ୍ଜା କାଟି ଆଣି ଦଉଡ଼ି ବୁଳୁଥିଲେ। ସେ ସବୁକୁ ବଜାରରେ ବିକି ଯାହା କିଛି ପଇସା ପାଉଥିଲେ, ସେଥିରେ ଘରର ଖର୍ଚ୍ଚ ତୁଲାଇଥିଲେ। ସେ ସବୁକୁ ବଜାରରେ ବିକିକିରି ଯାହା ପଇସା ପାଉଥିଲେ, ସେଥିରୁ କ'ଣ କରୁଥିଲେ? ଘର ଖର୍ଚ୍ଚ ତୁଲାଉଥିଲେ। କାହାଠାରୁ ଭିକ୍ଷା ମଧ୍ୟ ଗ୍ରହଣ କରୁନଥିଲେ। ସେ କାହାଠାରୁ ଭିକ୍ଷା ବି ଗ୍ରହଣ କରୁନଥିଲେ, କାରଣ ବ୍ରାହ୍ମଣ ଧର୍ମ ତାଙ୍କୁ ଭିକ୍ଷା ଗ୍ରହଣ କରିବାକୁ ଆଦେଶ ଦେଇନଥିଲା। କାରଣ ବ୍ରାହ୍ମଣ ଧର୍ମ ତାଙ୍କୁ ଭିକ୍ଷା ଗ୍ରହଣ କରିବାକୁ ଆଦେଶ ଦେଇନଥିଲା। ବ୍ରାହ୍ମଣ ପଣ୍ଡିତ ଜଣକ ଦିନ ରାତି ପଢ଼ାରେ ଲାଗି ରହିଥିଲେ। ହେଲା, ଦିନ ରାତି କ'ଣ କରୁଥିଲେ? ସିଏ ପଢ଼ୁଥିଲେ। ତମ ଦୁଇଟାକୁ ତ ଦେବି। ସେ କ'ଣ କରୁଥିଲେ? ପାଠ ପଢ଼ୁଥିଲେ। ଯେତେବେଳେ ଥକି ଯାଉଥିଲେ, ମସିଣା ପକାଇ ଶୋଇ ପଡ଼ୁଥିଲେ। ଯେତେବେଳେ ଥକି ଯାଉଥିଲେ, ତାପରେ ଉଠି ପଡ଼ି ଲେଖିବା ଆରମ୍ଭ କରୁଥିଲେ। ତାପରେ ପୁଣି ଉଠି ପଡ଼ିକିରି ଲେଖିବା ଆରମ୍ଭ କରୁଥିଲେ। ସେ ଯେ ଜଣେ ପଣ୍ଡିତ, ଏହା ଚାରିଆଡ଼େ ପ୍ରଚାର ହୋଇସାରିଥିଲା। ସେ ଗୋଟେ ବଡ଼ ପଣ୍ଡିତ ବୋଲି ଏହା ଚାରିଆଡ଼େ ପ୍ରଚାର ହୋଇସାରିଥିଲା। ଥରେ କାଶୀର କିଛି ପଣ୍ଡିତ ତାଙ୍କ ସହିତ ଦେଖା କରିବା ଲାଗି ତାଙ୍କ ଘରକୁ ଆସିଲେ। ଥରେ କାଶୀର କିଛି ପଣ୍ଡିତ ତାଙ୍କ ସହିତ ଦେଖା କରିବା ଲାଗି ତାଙ୍କ ଘରକୁ ଆସିଲେ। ବ୍ରାହ୍ମଣ ସେମାନଙ୍କର ଯଥାଯୋଗ୍ୟ ସତ୍କାର କଲେ। ବ୍ରାହ୍ମଣ ତାଙ୍କର ସତ୍କାର ବି କଲେ। ତାଙ୍କର ଦୁଃଖ ଦୁର୍ଦ୍ଦଶା ଦେଖି ବେଶ ଦୁଃଖିତ ହେଲେ କାଶୀର ପଣ୍ଡିତମାନେ। ତାଙ୍କର ଦୁଃଖ ଆଉ ଦୁର୍ଦ୍ଦଶା ଦେଖିକିରି କ'ଣ କଲେ? ବହୁତ ଦୁଃଖ ପ୍ରକାଶ କଲେ। ସେମାନେ କାଶ୍ମୀର ରାଜାଙ୍କୁ ଭେଟି ବ୍ରାହ୍ମଣଙ୍କ ଆର୍ଥିକ ସାହାଯ୍ୟ ଦେବାକୁ ମଧ୍ୟ ନିବେଦନ କଲେ। ସେମାନେ କାଶ୍ମୀରର ରାଜାଙ୍କୁ ଭେଟିକିରି ବ୍ରାହ୍ମଣକୁ ଆର୍ଥିକ ସାହାଯ୍ୟ, କିଛି ଟଙ୍କା ସାହାଯ୍ୟ କରିବା ପାଇଁ ନିବେଦନ କଲେ କାଶ୍ମୀର ରାଜାକୁ। କାଶ୍ମୀର ରାଜା କହିଲେ, ମୋତେ ସେଇ ପଣ୍ଡିତଙ୍କ ଘରକୁ ଧନ ପରି ତୁଚ୍ଛ ବସ୍ତୁ ନେଇଯିବାକୁ ଲାଜ ଲାଗୁଛି। କାଶ୍ମୀର ରାଜା କହିଲେ କି ଏତେ ବଡ଼ ପଣ୍ଡିତଟା ଘରକୁ ମୋତେ ଖାଲି ଧନ ଭଳିଆ ଗୋଟେ ତୁଚ୍ଛ ବସ୍ତୁକୁ ଧରିଯିବ ମୋତେ କ'ଣ ଲାଗୁଛି? ଲାଜ ଲାଗୁଛି। ଆଉ ଭୟ ମଧ୍ୟ ଲାଗୁଛି କାଳେ ସେ ରାଗିଛି। ଆଉ ଭୟ ବି ଲାଗୁଛି କାଳେ ସେ ରାଗିଯିବେ। ମୁଁ ଆପଣମାନଙ୍କୁ ଏଇ ପତ୍ର ଲେଖିଦେଉଛି। ମୁଁ ଗୋଟେ ପତ୍ର ଲେଖିଦେଉଛି, ଯେଉଁଠୁ ସେ ଯେତେ ଧନ ଚାହିଁବେ ନେଇପାରିବେ। ଯେଉଁଠୁ କି ସିଏ ଯେତେ ଧନ ଚାହିଁବେ ନେଇପାରିବେ। ଆପଣ ଏଇ ଚିଠିଟି ନେଇ ତାକୁ ଦେଇଦିଅନ୍ତୁ। କାଶୀର ପଣ୍ଡିତମାନେ ସେ ଦାନପତ୍ରଟିକୁ ନେଇ ବ୍ରାହ୍ମଣକୁ ଦେଲେ ଓ ତାକୁ ଗ୍ରହଣ କରିବାକୁ ଅନୁରୋଧ ମଧ୍ୟ କଲେ। ହେଲେ ବ୍ରାହ୍ମଣ ସେଇ ଚିଠିକୁ ପଢ଼ି ବିଚଳିତ ହୋଇ ଉଠିଲେ ଏବଂ ତାକୁ ଚିରି ଦେଇ ନିଜ ସ୍ତ୍ରୀଙ୍କୁ କହିଲେ, ଏବେ ତୁମେ ତୁମର ଜିନିଷପତ୍ର ବାନ୍ଧ। ହେଲେ ବ୍ରାହ୍ମଣ କ'ଣ କଲେ? ସେ ଚିଠିଟା ପଢ଼ିକିରି ବିଚଳିତ ହୋଇ ଉଠିଲେ ଆଉ ତାକୁ ଚିରି ଦେଇକିରି ନିଜ ସ୍ତ୍ରୀଙ୍କୁ କ'ଣ କହିଲେ? ଏବେ ତୁମେ ତୁମର ଜିନିଷପତ୍ର ବାନ୍ଧ, ମୋର ବହିପତ୍ର ବି ଉଠାଅ, ମୋର ବହିପତ୍ର ବି ଉଠାଅ। ଏବେ ଆଉ ଏଠାରେ ରହିବ ନାହିଁ। ଏବେ ଆଉ ଏଠାରେ, କାରଣ ଏଠାକାର ରାଜା ବ୍ରାହ୍ମଣକୁ ଧନର ଲୋଭରେ ପକାଇବାକୁ ଚାହୁଁଛନ୍ତି। କାରଣ ଏଠାକାର ରାଜା ବ୍ରାହ୍ମଣକୁ ଧନର ଲୋଭରେ ପକାଇବାକୁ ଚାହୁଁଛନ୍ତି। ସବୁ ପଣ୍ଡିତ ସେ ବ୍ରାହ୍ମଣଙ୍କ ପାଦ ତଳେ ପଡ଼ିଗଲେ। ସବୁ ପଣ୍ଡିତ ଯେତିକି ଆସିଥିଲେ, ସବୁ କ'ଣ କଲେ? ସେ ବ୍ରାହ୍ମଣଙ୍କର ପାଦ ତଳେ ପଡ଼ିଗଲେ। ସେହି ସମୟରେ କାଶ୍ମୀରର ରାଜା ମଧ୍ୟ ସେଠାରେ ଆସି ପହଞ୍ଚିଗଲେ। ସେ ସମୟରେ କାଶ୍ମୀରର ରାଜା ବି ଆସି ସେଠାରେ ପହଞ୍ଚିଗଲେ। ସେ ନିଜର ଭୁଲ ପାଇଁ ବ୍ରାହ୍ମଣକୁ କ୍ଷମା ମାଗିଲେ। ନିଜର ଭୁଲ ପାଇଁ ବ୍ରାହ୍ମଣକୁ କ୍ଷମା ମାଗିଲେ ଓ ରାଜ୍ୟ ଛାଡ଼ି ନ ଯିବାକୁ ଅନୁରୋଧ ପ୍ରତି କଲେ। ଆଉ ରାଜ୍ୟ ଛାଡ଼ି ନ ଯିବାକୁ ଅନୁରୋଧ କଲେ। ବ୍ରାହ୍ମଣ କିଛି ସମୟ ପରେ ନିଜର ଜିନିଷପତ୍ର ରଖି ଗୋଟିଏ ସର୍ତ୍ତ କଲେ ଯେ ଆଉ ଭବିଷ୍ୟତରେ ଯେପରି ତାଙ୍କର ପଢ଼ାରେ କେହି ବାଧା ସୃଷ୍ଟି ନ କରନ୍ତି। ବ୍ରାହ୍ମଣ କିଛି ସମୟ ପରେ ନିଜର ଜିନିଷପତ୍ର ରଖିଲେ ଆଉ ଗୋଟିଏ ସର୍ତ୍ତ କଲେ ଯେ ଭବିଷ୍ୟତରେ ଆଉ କିଏ ତାଙ୍କୁ ପଢ଼ାରେ ବାଧା ସୃଷ୍ଟି ନ କରନ୍ତି। ଏପରିକି ତାଙ୍କର କୌଣସି କାମରେ ବାଧା ସୃଷ୍ଟି କରିବା ଲାଗି ରାଜା ଯେପରି ନିଜ ଲୋକମାନଙ୍କୁ ନ ପଠାନ୍ତି। ଏମିତିକି ତାଙ୍କର କୌଣସି କାମରେ ବି ବାଧା ସୃଷ୍ଟି କରିବା ଲାଗି ରାଜା ଯେମିତି ତାଙ୍କର ଲୋକକୁ ନ ପଠାନ୍ତି। ରାଜା ସେହି ସର୍ତ୍ତକୁ ସ୍ୱୀକାର କରି ସେଠାରୁ ଚାଲିଗଲେ। ରାଜା ସେ ସର୍ତ୍ତକୁ ସ୍ୱୀକାର କଲେ ଆଉ ସେଠାରୁ ଚାଲିଗଲେ। ଅନ୍ୟ ପଣ୍ଡିତମାନେ ମଧ୍ୟ କ୍ଷମା ମାଗି ଚାଲିଗଲେ। ବ୍ରାହ୍ମଣ ପୁନର୍ବାର ନିଜର ଲେଖାପଢ଼ାରେ ମନ ଦେଲେ। ସେମାନେ ପଣ୍ଡିତମାନେ ବି ଛାଡ଼ି ଚାଲିଗଲେ କ୍ଷମା ମାଗିକିରି। ବ୍ରାହ୍ମଣ କ'ଣ କଲେ? ପୁଣି ନିଜର ଲେଖାପଢ଼ାରେ ମନ ଦେଲେ।
ସେ ମହାନ ପଣ୍ଡିତ ଜଣକ ହେଲେ ମହାଭାଷ୍ୟକାର ସୁପ୍ରସିଦ୍ଧ ଟୀକାକାର କୟଟ। ସେ ମହାନ ପଣ୍ଡିତ କିଏ ଥିଲେ? ହେଲେ ମହାଭାଷ୍ୟକାର ସୁପ୍ରସିଦ୍ଧ ଟୀକାକାର କୟଟ। ସଂସ୍କୃତରେ ଏହି ମହାନ ପଣ୍ଡିତ ମହାଭାଷ୍ୟ ଗ୍ରନ୍ଥର ପ୍ରଥମ ଟୀକା ଲେଖି ତାକୁ ଖୁବ୍ ସରଳ କରିଦେଇଥିଲେ। ସଂସ୍କୃତରେ ଏହି ମହାନ ପଣ୍ଡିତ ମହାଭାଷ୍ୟ ଗ୍ରନ୍ଥର ପ୍ରଥମ ଟୀକା ଲେଖି ତାକୁ ଖୁବ୍ ସରଳ ବି କରିଦେଇଥିଲେ।